ନୂଆ ବର୍ଷର ନୂଆ ସକାଳ, ସୂର୍ଯ୍ୟଙ୍କ ପହିଲି ସ୍ପର୍ଶ ପରେ ମନରେ ଉତ୍ସାହ ଏବଂ ଉଦ୍ଦୀପନା। ଆଜିର ଦିନ ସହିତ ପୁରା ବର୍ଷ ଯେଭଳି ଭଲରେ କଟିବ, ସେଥିପାଇଁ ସକାଳୁ ସକାଳୁ ମନ୍ଦିରରେ ଭିଡ଼ ଦେଖିବା ପାଇଁ ମିଳିଛି। ପରିବାର ତଥା ସମାଜର ମଙ୍ଗଳ କାମନା କରି ପୂଜାର୍ଚ୍ଚନା କରିଛନ୍ତି କଟକବାସୀ। ବର୍ଷ 2024ରେ ଶନି ଚଳନ ହେତୁ ସମସ୍ତଙ୍କୁ ଶନିଦେବ ଭଲ ଫଳ ଦେବେ ବୋଲି କହିଛନ୍ତି ପୂଜକ।
ନୂଆ ଆଶା, ସମ୍ଭାବନା ଓ ନୂଆ ଉନ୍ମାଦନା ନେଇ ଆସିଛି ନୂଆ ବର୍ଷ 2024। ପୁରୁଣା ବର୍ଷକୁ ବିଦାୟ ଦେଇ ବିଦାୟୀ ବର୍ଷର ଦୁଃଖ, ଖରାପ ସ୍ମୃତିକୁ ଭୁଲି କିଛି ଅଭୁଲା ଅନୁଭୂତିକୁ ସାଥିରେ ନେଇ ନୂଆ ବର୍ଷରୁ ନୂଆ ଆରମ୍ଭ କରିବାକୁ ସମସ୍ତେ ସଂକଳ୍ପ ନେଇଛନ୍ତି। ଦେବ ଦର୍ଶନ କରି ବର୍ଷର ପ୍ରଥମ ଦିନ ଆରମ୍ଭ କରିଛନ୍ତି କଟିକିଆ। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକଚଣ୍ଡୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଧାଡ଼ିରେ ଯାଇ ସମସ୍ତେ ମା ଚଣ୍ଡୀଙ୍କୁ ଦର୍ଶନ କରିଛନ୍ତି। ଯଦିଓ ଏହି ନୂଆ ବର୍ଷକୁ ଇଂରାଜୀ ନବବର୍ଷ ବୋଲି କୁହାଯାଇଥାଏ, ତଥାପି ଲୋକେ ଏହାକୁ ବର୍ଷର ଆରମ୍ଭ ହିସାବରେ ଗ୍ରହଣ କରିଥାନ୍ତି। ତେଣୁ ମନ୍ଦିର ଯାଇ ନିଜ ପରିବାର ତଥା ସମାଜର ମଙ୍ଗଳ ପାଇଁ କାମନା କରିଛନ୍ତି।
ନୂଆବର୍ଷ ସମସ୍ତେ ଠାକୁରଙ୍କୁ ଭଲରେ ରଖନ୍ତୁ, ସବୁ ପରିବାର, ଆମ ପରିବାର ଭଲରେ ରୁହନ୍ତୁ, ସବୁ ଦୁନିଆ ସମସ୍ତ ଲୋକଙ୍କୁ ଭଲରେ ରଖନ୍ତୁ ଠାକୁର। ସମାଜ ପାଇଁ ତ ଆଗ ରଖୁଛି ଠାକୁରଙ୍କୁ। କିଛି ଯେଉଁ ରୋଗଟା ଆସୁଛି, ରୋଗକୁ ଆକ୍ଚୁଆଲି ଠାକୁରଙ୍କ ପାଇଁ ରୋଗ ନ ହିଁ ଆସୁ ସେକେଣ୍ଡ ଟାଇମ୍।
ତ ଆମେ ଆସିଛୁ ସାଇ ମନ୍ଦିରକୁ, ଫ୍ୟାମିଲି ସହିତ ଆସିଛୁ ବୁଲିବାକୁ, ତ ବହୁତ ଭଲ ଲାଗୁଛି। ହଁ, ସମସ୍ତେ ବହୁତ ଖୁସିରେ ରହିବ ଆଉ ବି କେମିତି 2024 କେମିତି ଭଲ ସମସ୍ତ ପାଇଁ ଯାଉ, ଏତିକି ମୁଁ ଠାକୁର ପାଖରେ ପ୍ରାର୍ଥନା କରୁଛି।
ମା କଟକ ଚଣ୍ଡୀଙ୍କ ସହ ଖାନନଗର ସାଇ ମନ୍ଦିର, କାଳୀ ମନ୍ଦିରରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ସୋମବାର ନୂଆବର୍ଷ ହୋଇଥିବାରୁ ମା କଟକ ଚଣ୍ଡୀଙ୍କ ନିକଟରେ ସ୍ୱତନ୍ତ୍ର ଭୋଗ ଲାଗି କରାଯାଇଛି। ନୂଆବର୍ଷ 2024ରେ ଶନି ଚଳନ ହେଉଥିବାରୁ ଶନି ସମସ୍ତଙ୍କୁ ଶୁଭଫଳ ଦେବେ। ଏଥିସହ ସମାଜରେ ଥିବା ଗରିବ ଅସହାୟଙ୍କ ଦୁଃଖ ଶନିଦେବ ଦୂର କରିବେ ବୋଲି ମା କଟକ ଚଣ୍ଡୀ ମନ୍ଦିରର ପୂଜକ କହିଛନ୍ତି।
ଓଁ ସାଇରାମ। ଆମେ ଏମିତି ପ୍ରତିବର୍ଷ ଆସୁ ମନ୍ଦିରକୁ, ନିଜର ମନସ୍କାମନା ସହିତ, ନିଜର ଖୁସି, ପରିବାର ସହିତ ସମାଜର ମଙ୍ଗଳ ହେଉ, ଏଠି ଭଗବାନ ପାଖରେ ଆମେ ସେତିକି ପ୍ରଣାମ କରୁଛୁ। ସମସ୍ତଙ୍କର ସୁଖରେ କଟୁ, ସମସ୍ତଙ୍କୁ ଭଗବାନ ସୁସ୍ଥରେ ରଖନ୍ତୁ, ଆଉ ଏତିକି ଆମର ରହିବ, କାମନା ରହିବ ଭଗବାନଙ୍କ ପାଖରେ।
ମାଆଙ୍କର ଆଜି ନବବର୍ଷର ପୂଜା ଚାଲିଛି। ନବବର୍ଷରେ ଆମର ମାଆଙ୍କର ପହଲି ଭୋଗ ଗୋଟେ ସକାଳୁ ହୁଏ। ଆଉ ବାକି ତ ଭକ୍ତମାନଙ୍କର ମନବାଞ୍ଛା 9ଟା ବେଳେ ତ ଆଳତି ହେଇଥିଲା, 54 ଆଳତି ହୁଏ। ତାପରେ ଆପଣଙ୍କର ଅନ୍ନଭୋଗ ହେବ, ସନ୍ଧ୍ୟା ଆଳତି ସେମିତି ଇଏ ହେବ। କିନ୍ତୁ ଏହା ଭକ୍ତମାନଙ୍କର ମନବାଞ୍ଛା ଯେତିକି ଥାଏ, ଏଇ ସମୟରେ ଡାକିଲେ କ'ଣ ମା ଟିକେ ଶୁଣନ୍ତି।
ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦେଉ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।